କପାଳୀକ୍ଷେତ୍ରରେ_ଶ୍ରୀଜଗନ୍ନାଥ_ଆଞ୍ଚଳିକ_ରଜ_ମହୋତ୍ସବ ଉଦଘାଟିତ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କପାଳୀକ୍ଷେତ୍ର ନିମାପଡ଼ାଠାରେ ଶ୍ରୀଜଗନ୍ନାଥ ରଜ ମହୋତ୍ସବ କମିଟି ଆନୁକୂଲ୍ୟରେ ଶୁକ୍ରବାର ଦଶମ ବାର୍ଷିକ ଶ୍ରୀଜଗନ୍ନାଥ ଆଞ୍ଚଳିକ ରଜ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ରାରମ୍ଭରେ ଭୂମିପୂଜନ ସହ ରାଧାକୃଷ୍ଣଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଭୂମିପୂଜନ ଉତ୍ସବରେ ବିଶିଷ୍ଟ ନାଟ୍ୟକାର ତଥା ସମାଜସେବୀ ଡକ୍ଟର ସୁଧାଂଶୁ ଶେଖର ନାୟକ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଅପରାହ୍ନରେ ଏ କପାଳୀକ୍ଷେତ୍ରସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ମହୋତ୍ସବ କମିଟିର ସଭ୍ୟ ଆଶିଷ ସାହୁ ଓ ତୁଷାରକାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ବିଶାଳ ମଶାଲ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରି ସ୍ଥାନୀୟ ଠାକୁରାଣୀଙ୍କ ମଣ୍ଡପ ନିକଟରେ ପହଞ୍ଚିଥିଲା। ନରେନ୍ଦ୍ର ପୁଷ୍କରିଣୀରୁ ପୂର୍ଣ୍ଣଚନ୍ଦ୍ର ବାରିକ ଓ ପତ୍ନୀ ମନୋରମା ବାରିକ କଳସ ଆଣିବା ପରେ ପୂଜକ ପଦ୍ମଲୋଚନ କରଶର୍ମାଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନ ହୋଇଥିଲା। ଉତ୍ସବର ପ୍ରଥମ ସନ୍ଧ୍ୟାରେ କମିଟିର ସଭାପତି ଡକ୍ଟର ଶୁଭେନ୍ଦ୍ର କୁମାର ମିଶ୍ର ସଭାପତିତ୍ୱ କରିଥିଲେ। ଏଥିରେ ରାଷ୍ଟ୍ରପତି ପୁରସ୍କୃତ ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ଚନ୍ଦ୍ର ପାଢ଼ୀ, ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଶଶିଶେଖର କରଶର୍ମା, ଅଜୟ କୁମାର ପୃଷ୍ଟି, ହୃଷିକେଶ ମିଶ୍ର, ମହୋତ୍ସବ କମିଟିର ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ସନାତନ ସେଠୀ, ସମାଜସେବୀ ଭାଗୀରଥୀ ସେଠୀ, ଶିକ୍ଷକ ରମାକାନ୍ତ ଜେନା, ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ଚନ୍ଦ୍ର ସାମଲ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ କମିଟିର ଉପଦେଷ୍ଟା ଗଣେଶ ପ୍ରସାଦ କରଶର୍ମା, ସୂର୍ଯ୍ୟମଣି ରାଉଳ, ସଭ୍ୟ ଶ୍ୟାମସୁନ୍ଦର ଜେନା, ବିଜୟ ବିଶ୍ୱାଳ, ସୁଧୀର କୁମାର ନାୟକ, ମାଧବାନନ୍ଦ ଦାସ, ନକୁଳ ବାରିକ, ସୁରେଶ ଦାସ, ଶ୍ରୀନିବାସ ବିଶ୍ୱାଳ, ପତଞ୍ଜଳି କରଶର୍ମା, ରାମଚନ୍ଦ୍ର ପରିଡ଼ା, ଉମାକାନ୍ତ ରାଉତ, ଅର୍ଜୁନ ବାରିକ, ନକୁଳ ରାଉତ, କୁନା ସାହୁ, ପ୍ରଫୁଲ୍ଲ ରାଉତ, ପୂର୍ଣ୍ଣଚନ୍ଦ୍ର ରାଉତ, ଅନାଦି ବିଶ୍ୱାଳ, ପଞ୍ଚାନନ ନାୟକ, ରାସବିହାରୀ ନାୟକ, ରବୀନ୍ଦ୍ର ରାଉତ, ସୁରେଶ ବିଶ୍ୱାଳ, ପ୍ରଦୀପ ବିଶ୍ୱାଳ, ଶୁଭେନ୍ଦ୍ର କୁମାର ବିଶ୍ୱାଳ, ମନୋଜ ବାରିକ, ଶରତ ରାଉଳ ପ୍ରମୁଖ ସହଯୋଗ କରିଥିଲେ। ଏହି ମହୋତ୍ସବ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଏଥିରେ ସଙ୍ଗୀତ, ନୃତ୍ୟ ପରିବେଷଣ ସହ କୁଇଜ୍ ପ୍ରତିଯୋଗିତା ଏବଂ ରଜ କୁଇନ୍ ଚୟନ ଆଦି କାର୍ଯ୍ୟକ୍ରମ ରହିଛି। ସେହିପରି ପ୍ରତ୍ୟହ ସନ୍ଧ୍ୟାରେ ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀ ଓ ଯାତ୍ରା ଜଗତର ଅଭିନେତା ଅଭିନେତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଭଲ ଖବର ନ୍ୟୁଜ୍ 24।